ଆଗେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ଆପଣାର କରି ନିଅ।
ଭଉଣୀ, ଲଙ୍କାର ଖବର କଣ ଭଉଣୀ?
ସଖୀ, ପ୍ରବଳ ପ୍ରତାପୀ ସେ ମହିରାବଣ ସଖୀ ତୁମର ସ୍ୱାମୀ ଦେବରଙ୍କୁ ଚୋରାଇ ନେଇଛି ସଖୀ।
ଶୁଣିବା ମାତ୍ରକେ ଜାନକୀ ଧରଣୀରେ ଲୋଟିଲେ। ପ୍ରାଣନାଥ ଉଦିର ଉଚ୍ଚ ସ୍ୱରେ କାନ୍ଦିଲେ। ରାମ ରାମ ଶ୍ରୀରାମ, ଏକି ଶୁଣିଲା କର୍ଣ୍ଣ, ହାୟ ହାୟ ବୀର ଲକ୍ଷ୍ମଣ, କେନେ ଧରିବି ପ୍ରାଣ।
ମୋ ପ୍ରଭୁ ରାମ ଲକ୍ଷ୍ମଣକୁ, ମୋ ପ୍ରଭୁ ରାମ ଲକ୍ଷ୍ମଣ କେଉଁଠି ଲୁଚାଇବୁ ମୋର ପ୍ରଭୁ ରାମ ଛାଡ଼ିବେ ନାହିଁ ମହିରାବଣ। ଯେଉଁଠି ଲୁଚିଲେ ମଧ୍ୟ ରକ୍ଷା ନାହିଁ ଏଇ ବୀର ବଜରଙ୍ଗୀ। ଆରେ ରହ ରହ, କାହିଁ ଲୁଚି ଚମସା ପରେ? ରହ ରହ, କାହିଁ ଲୁଚି ଚମସା ପରେ? ଗୋଡ଼ାଇ ଧରିବି ତୋତେ, ଗୋଡ଼ାଇ ଧରିବି ତୋତେ, ରହ ରହ, କାହିଁ ଲୁଚି ଚମସା ପରେ? ନିର୍ବୋଧ ମହିରାବଣ, ଛାଡ଼ିବେ ନାହିଁ ନିର୍ବୋଧ ମହିରାବଣକୁ। ଯେଉଁଠି ଲୁଚିଲେ ମଧ୍ୟ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ଖୋଜି ଖୋଜି ପାଇବେ ମୁହିଁ। ହଁ, ଖୋଜି ଖୋଜି ପାଇବେ ମୁହିଁ।
ରାକ୍ଷସକୁ ଦେଖୁ ସେହୁ ପଥ ଓଗାଳିଲା। କହିଲେ ରାକ୍ଷସ ତୁହି ଏଠାକୁ ଆସିଲୁ, ଭୟ ଚିନ୍ତାରେ ତୁହି ପାତାଳେ ପଶିଲୁ।
ଶୁଣ ତ୍ରୁଙ୍କୁ କରିଛି ହରଣ। ଭାଇ ଆଣି ଅଛି ବନ୍ଦିରେ ରଖିବି। ନିଶି ଶେଷେ ନେଇ କାଳିଆକେ ବଳି ଦେବି। ପଥର ଘରରେ ବେନି ଭାଇକୁ ରଖିଲା, ପଥର ଘରରେ ବେନି ଭାଇକୁ ରଖିଲା। ସହସ୍ର ଅସୁର ସୈନ୍ୟ ଦ୍ୱାର ଜଗାଇଲା। ଏକ ହସ୍ତରୁ ଧନୁ ଦୁଇର ଛଡ଼ାଇ ଆପଣା ଭୁବନେ ଗଲା ଅନଙ୍ଗ ଭରଇ।
ମୁଁ ଓଢ଼ଣୀ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ଧରିବ ଫାଶରେ ଆସଲ। ଏଇ ଆଇଟା କୁଆ ଗଲା କେଜାଣି? କେତେ ମଜା ଗଲାଣି ଯେ ଆସିବାକୁ ନାହିଁ। ଲୋ I, A I, ଆଲୋ I କୁଆ ଗଲା? ଏ I, ଆଇଲୋ। ଆଲୋ I, ଆଲୋ ଏତେ ମଜା କଣ କରୁଥିଲୁ?
ଓ। ମୁଁ କୋଉଠିକି ଆଇଲି?
କୋଉଠିକି ଆଇଲୁ?
ହଁ।
ଜାଣିପାରୁନୁ?
ମୁଁ ଆଉ କଣ ଜାଣିପାରୁଛି?
ଆଉ ତୁ କୁଆ ଆଇଛୁ ଏବେ?
ହଁ। କିଏ କିଏ ଆଇଛ?
ଆଲୋ ତାର ମୋର ଆଇଛୁ।
କିଏ କିଏ?
କିଏ ଜାଣିନୁ?
ତା ନାଁ କଣ?
ସୁକୁଟି।
ସୁକୁଟି ଆଇଛି। ଆଉ ତୋ ନାଁ କଣ କହିଲୁ?
କଣ ଜାଣିନୁ ମୋ ନା?
ହଁ, ତୋ ନାଁ କଣ? ସରେଇ।
ହଁ।
ମୋ ବେଙ୍ଗ କାହିଁ?
ହଁ।
ବେଙ୍ଗ କାହିଁ?
ହଁ, ବେଙ୍ଗ।
ହଁ।
ଆଲୋ ବେଙ୍ଗ ଆଜି ଆସିନି ଲୋ।
ବେଙ୍ଗ ଆସିନି?
ନା।
କୂଅରେ ପଡ଼ିଛି?
ହଁ, ପଡି ଯାଇଥିବ।
ହଁ।
ପଡି ଯାଇଥିବ।
ଉଠିନି?
ନା।
ଆରେ ତାକୁ ଡାକି କାଇଲନି ମୋ ବେଙ୍ଗକୁ ଟିକେ।
ଆଲୋ ସିଏ ତ କୁଆଡେ ପଡିଛି, ତାକୁ କୁଆଡେ ଉଠେଇବି?
ଆଲେ ବେଙ୍ଗ ନଥିଲେ କଣ ହବ ଏଠି କାମ? ଏଇ ନାତୁଣୀ।
ହଁ।
ମୁଁ କଣ କହୁଥିଲି କି, ତୁ ମତେ ଏକୁଟିଆ ଛାଡ଼ି ଦେଇକି କୁଆଡେ ପଳେଇ ଆସିଲୁ କହିଲୁ?
କଣ? ଆଲୋ I, ମୁଁ ତ ଦେଖୁଛୁ କେତେ ତର ତର ହେଇକି ଆଇଛି।
ଓ। କାହିଁକି? କଣ କୋଉ ଟୋକାକୁ ଦେଖିବାକୁ ପଳେଇ ଆସିଲୁ?
କଣ ଏମିତି କହୁଛୁ ଯେ?
ଆଉ କେମିତି କହିବି? ସରେଇ, ଏ କାହିଁ ଏମିତି ଝଡ଼ି ଯାଉଛି?
ବହୁତ ଖାଇଦଉନି।
ବହୁତ ଖାଉଛୁ? ନାଇଁ, ବେଶୀ ଖାଇବୁନି। ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ଡଜନ ଛୁଆର ମା।
ତାର ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଲୋ ଖେଳ। ଭେଣ୍ଡି କହିଲେ ନର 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 ନର, ଭେଣ୍ଡି କହିଲେ ନର। ସରେଇ ଚା ଗାଧେଇ ପଡ଼ିକି ପଳେଇବା।
ହଁ, ଚାଲ ଚାଲ।
ଚା ଚା ଚାଲ ଚାଲ। ଏଣ୍ଟାଟା ଆଣିଛୁ?
ଆଁ,
ଏଣ୍ଟାଟା
କେଉଁଟା?
କିଲୋ, ଏଣ୍ଟାଟା ଆଣିନୁ?
ନାଇଁ ଲୋ,
ଆଉ କ'ଣ ଆଣିଛୁ?
ମୁଁ ରେଣ୍ଠାଟା ଆଣିକି ଆଇଛି।
ଆଉ କ'ଣ ଆଣିଛୁ? ଏଣ୍ଟା ଆଣିଛୁ?
ହଁ।
ଆଣିଛୁ। ଆଉ ଯାଇ ସବୁ ତେଲ ଆଣିଛୁ?
ଆଁ, ତେଲ ଲୋ, ତେଲ ଆଣିଛୁ?
ହଁ, ତେଲ କାହିଁ?
ଆଲୋ, ଇଏ ତେଲ ବି ଆଣିନି, କୁଆ ଆଇଛି କେଜାଣି।
କୁଆଡ଼େ ଆଇଛୁ? ତେଲ ଆଣିନୁ?
ହଉ ଭାଇ, ଚା ଆମେ ଯିବା।
ହଁ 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 ହଁ।
ହେଇ ରେଣ୍ଠାଟାକୁ ଲଗେଇକି ଗାଧେଇ ପଡିବା।
ଆଲୋ ରାଣ୍ଡେ ନାଚୁଣିଏ, ଲଖି ଥାଉ ଥାଉ ଜଳକା ହେଲ।
I.
ଆଲୋ ରାଣ୍ଡେ ନା, ମୋତେ ଏକା କରିକି ପାଇଁ ଅଇଲ, କୋଉ ଟୋକା ସାଥେ ହବାକୁ ଗେଲ? ଆଲୋ। ନାତୁଣୀ, ଗୋଟେ କଥା ଜାଣିଛୁ? ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ, ପାତାଳପୁରରେ ନେଇ ରଖିଅଛି। କାଳି ଆଗେ ବଳି ଦେବ ସକାଳ। ନର ବାନର ହେଲେ ମେଳ, ରାଜାଙ୍କର ପୁରୀ କାଳ। ଆଲୋ ସଳ ସଳ ଗାଧେଇ ଯିବାଲୋ, କହୁଅଛି ବାରେ ମାନବ ବୋଲା।
ହଁ ଲୋ I.
ଆଲୋ ରାଧେ
I, ଆଲୋ ଗାଧେଇ ଯିବାଟି, ଚା ଚା।
ଆଲୋ ଗାଧେଇ ପଡ଼ିଆ। ଚା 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 ଚାଲ।
ଆ।
ଆଇଲ କୁଆଡ଼େ ଗୋଟେ କଣ ପଇଲା
ଆଲୋ, କଣଟା ପଇଲା?
ମୋ ପିଠିରେ, କଣ ଗୋଟେ ପଇଲା।
ନାଇଁ ଲୋ ଆଇ, କିଛି ପଡିନି।
ଓ କଣ ଗୋଟେ ଜାଲୁ କିନା ପଇଲା, କେଡ଼େ ଜୋର କାଟିଲା ମତେ।
କାଇଁ ମ?
ପକିଲ। ଆଲୋ ମତେ ଟିକେ ଉଠା, ମତେ ଟିକେ ଉଠା। କିଏ ଗୋଟେ କଣ ବାଡ଼େଇଲାଣି ମତେ କିଲୋ। ଇଏ ବୋହିଲା ମୋଟା। ଆରେ କିଏ ଆଇଛି?
ଆଲୋ I, କେହି ତ ଦେଖାଉନାହାନ୍ତି।
ମତେ ତମକୁ ଦେଖାଯାଉନି?
ନାଇଁ ଲୋ I.
ଆଲୋ ମତେ ସିନା ଦୃଶ୍ୟ ହଉନି, ତମକୁ ଦେଖାଯାଉନି?
ଆଲୋ ଆଇଲୋ, ଦେଖ ଲୋ, ଏଇଟା କଣ?
କିଏ?
ଆଲୋ, ଏଇଟା ଦେଖ କଣ?
ହଇରେ ଠାକୁରାଣୀ ଖିଆ, ତୁ ଆଇଛୁ? ତୁ ଠାକୁରାଣୀ ଖିଆ, ତୋ ଲାଞ୍ଜରେ ନିଆଁ ଲାଗି ନାହିଁ। ଆଇଲା ଇଏ ମାଙ୍କଡ଼ ଖଇଟାକୁ କିଆଁ ଡାକିଛ?
ଆଲୋ, ଏଇଟାକୁ କିଏ ଡାକିଲା ଯେ?
ଠାକୁରାଣୀ ଖିଆ କୁଆଡ଼େ ଆଇଛୁ? ଆରେ ଠାକୁରାଣୀ ଖିଆ କୁଆଡ଼େ ଆଇଛୁ?
ଆଜି ମରିବ ମରିବ ନିର୍ବୋଧ ରାକ୍ଷସୀ ମାନେ।
ମରିବ। ଆଲୋ ଏମିତି କଣ କହିଲାଣି? ଏଇ ଓ ତତେ ଡର ଲାଗିଲାଣି?
ଏ I, ମତେ ଡର ଲାଗିଲାଣି ଲୋ। ହଁ।
ମତେ ଟିକେ କାଖେଇ ପକା, ମତେ ଟିକେ କାଖେଇ ପକାଲେ ପଳେଇବା। ଚାଲ ପକାଲେ ପଳେଇବା। ସରାଇ ପାଇଲୁ? ମତେ ଟିକେ ଧ ଧ ଧ।
ନିର୍ବୋଧ, ନିର୍ବୋଧ ସେ ମହିରାବଣ କାଳୀଙ୍କ ଆଗରେ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଦବ ସେ ବଳି। ନା, ବୁଝିବି କିପରି ବଳି ଦବ ସେହି କାଳୀ ମନ୍ଦିରରେ। ହଁ ହଁ, ସେହି କାଳୀ ମନ୍ଦିରରେ।
କିଏ ତୁ ମର୍କଟ, କାହିଁକି ଆସିଅଛୁ ଏହି ପାତାଳପୁର?
ଆଚ୍ଛା ବାଳକ, ସେସବୁ କଥା ଛାଡ଼, ମତେ ଦ୍ୱାର ଛାଡ଼, ମୁଁ ଗଡ଼ ଭିତରକୁ ଯାତ୍ରା କରିବି।
ଏଇ ମର୍କଟ, ଶୁଣ ଶୁଣ ରେ ମୂର୍ଖ ମର୍କଟ, ତତେ ଡାକିଲାଣି ଜନ୍ତୁରାଟ।
ବାଳକ,
ଶୁଣ ଶୁଣ ରେ, ଅନ୍ଧ ହୋଇଛୁ ରେ ପାପିଷ୍ଟ ମର୍କଟ, ଧାଇଁ ଆସିଅଛୁ ପାତାଳ ନିକଟ। ତତେ ପଶିବି ଜମା ନିକଟ। ଶୁଣ ଶୁଣ,
ରହ ରହ, କଥା କହି ଛାର ମନେଛୁ ମତେ, ଯିବି ପରତେ। ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବୁ ଆଉ ମରତେ, ଯିବି ପରତେ। ତୋର ପୂର୍ବ ଦାମ୍ଭିକ, ଏବେ ତୋର ଇଷ୍ଟ ସମରଣ କର। ହଁ ହଁ ରେ ବାଳକ, ଏବେ ତୋର ଇଷ୍ଟ ସମରଣ କର।
ମତେ ରକ୍ଷା କର, ମତେ ରକ୍ଷା କର ବୀରପୁତ୍ର ହନୁମାନ, ମତେ ରକ୍ଷା କର ପବନ ପୁତ୍ର ବୀର ହନୁମାନ, ମତେ ରକ୍ଷା କର।
କଣ କହିଲୁ ବାଳକ? ତୋର ବାବା ପବନନ୍ଦନ ବୀର ହନୁମାନ, କିନ୍ତୁ ମୁଁ ଯେ ଆଜନ୍ମ ବ୍ରହ୍ମଚାରୀ। ପୁତ୍ର, ସେସବୁ କଥା ଛାଡ଼ ପୁତ୍ର, କିନ୍ତୁ ଗୋଟିଏ କଥା ଜାଣିଛୁ ବାଳକ, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହ ବାଳକ।
ସେ ନିର୍ବୋଧ ମହିରାବଣ କହୁଥିଲା କାଲି ପ୍ରଭାତରୁ ସେ କାଳିଆକେ ବଳି ଦେବ ବୋଲିକି। ହଁ ହଁ ପିତା,
ସେସବୁ କଥା ଛାଡ଼ ବାଳକ, ତୁ ଏବେ ଯା ବାଳକ, ତୁ ଏବେ ଯା।
ତୁମେ ମତେ
କରୁ ଏଇ ବାରତା ପାଇଣ ଶୀଘ୍ର ଗ୍ରାମାନ୍ତି ବାହନ, ଆଉ ଉତ୍ତର ମୁଖରୁ ବାରତା ସତ କୁହ, ସତ କୁହ ମା, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେଉଁଠି ରଖିଛି?
ସତ କହ ତୁ ବାନରରେ, କିଆଁ ପଶିଲୁ ପାତାଳ ପୁର? ସତ କହ ତୁ ବାନର। ଆରେ ପାତାଳ ପୁର ମା ଭୟଙ୍କର ବଳି ଖାଏ ନିରନ୍ତର। ସତ ଆରେ ଆଜି ଏ ଖଡ଼ଗରେ ଜୀବନ ନାଶିବି, ଶିରକୁ ଛେଦିଣ ଫେରି ଯା ତୋର ପୁର। ସତ ଶରଣ ମାଗିଣ ଯା ନିଜ ପୁର, ନଚେତ ଆଜି ମୁଁ ନେବି ପ୍ରାଣ। ଆନନ୍ଦ ନରେନ୍ଦ୍ର ବିଚାର ସତ କହ।
ଆରେ ହୁଣି ଚଢି କାଳି ଏଡ଼େ ତ ବଢାଇଲୋ, ଏଡ଼େ ତ ବଢାଇ। ଆରେ ବାନର ବୋଲି ମନରେ ଘୃଣା ତୁ କରିଲୁ ଲୋ, ଘୃଣା ତୁ କରିଲୁ। ତା ଶୁଣି ହନୁମାନ ବିଧାୟ ମାରଇ ହେ, ବିଧାୟ ମାରଇ। ଆରେ ବାନ୍ତି କରିଲେ ଉଠିଲା ପାତାଳର ଦେବୀ ଯେ, ପାତାଳର ଦେବୀ। ସତ କୁହ ମାତା, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେଉଁଠି ରଖିଛି?
ମାରନା ମାରନା ରେ ହନୁ ବୀର, ସତ କହୁଛି ଛାଡ଼ କେଶ ମୋହର ରେ।